ଓଡ଼ିଶା ଦିବସ ପାଳନ ଅବସରରେ Alumni Welfare Association of DIET Deogarh ପୁରାତନ ଛାତ୍ର କଲ୍ୟାଣ ସଂଘ ଡିଆଇଇଟି ଦେବଗଡ଼ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋର 5ଟା ସମୟରେ ଶତାଧିକ ଛାତ୍ରଛାତ୍ରୀ ଙ୍କୁ ନେଇ ପ୍ରଧାନପାଟ ଝରଣା ପାଦଦେଶରୁ ପର୍ବତାରୋହଣ ହୋଇଥିଲା। ପ୍ରକୃତି ସୁରକ୍ଷା ସାଙ୍ଗକୁ ଓଡ଼ିଶାର ନାଗରିକଙ୍କ ସ୍ୱାସ୍ଥ୍ୟ ସୁସ୍ୱାସ୍ଥ୍ୟର ବାର୍ତ୍ତା ଦେବା ପର୍ବତାରୋହଣର ଉଦ୍ଦେଶ୍ୟ ଥିଲା। ଏହାପରେ ବସନ୍ତ ନିବାସ ନିକଟରେ ଏକ ସାଧାରଣ ସଭା ଆୟୋଜନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରୋହିତ ଗଙ୍ଗଦେବ ସମାଜସେବୀ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଡଭୋକେଟ୍ ମନୋଜ ପାଢ଼ୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୃଥ୍ୱୀରାଜ ପଟ୍ଟନାୟକ, କବାଡ଼ି କୋଚ୍ ଶରତ ଚନ୍ଦ୍ର ସେଠ, ଅଧ୍ୟକ୍ଷ ଡିଆଇଟି ରାୟଗଡ଼ା ତଥା ପ୍ରଶିକ୍ଷକ ଭାବେ ପର୍ବତାରୋହୀ ଶଶିଭୂଷଣ ମାଝୀ ଯୋଗ ଦେଇଥିଲେ। ଦେବଗଡ଼ ଶତାଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀ ପର୍ବତାରୋହଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆୟୋଜନରେ ଆୱାର୍ଡ ସଂଯୋଜକ ଦିନେଶ ପାଢ଼ୀ, ଆବାହକ ରତନ କୁମାର ସାହୁ, ଉପଦେଷ୍ଟା ବିରଞ୍ଚି ପ୍ରଧାନ, ମନୋଜ କୁମାର ନାୟକ, କଳ୍ପନା ସାହୁ, ପ୍ରିୟା ଫତକାର, ଲେଖରାଜ ସାହୁ, ଚିନ୍ମୟ ସ୍ୱାଇଁ, ପ୍ରକାଶ ମହାନ୍ତି, ନମିତା ନାୟକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ହଁ, ବହୁତ ଦିନ ପରେ ଆମେ ଏଠାକୁ ଆସିଲୁ, ବହୁତ ଖୁସି ଲାଗୁଛି। ଆମେ ସବୁ
ଆଜି ଉତ୍କଳ ଦିବସ ଅବସରରେ ଏହି ସୁଯୋଗ ମିଳିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଏଠି ଆସିକି କେମିତି ଲାଗୁଛି?
ବହୁତ। ଆମେ ଚାହୁଁଛୁ ଯେ ସମସ୍ତେ ଆସନ୍ତୁ ଦେବଗଡ଼ବାସୀ, ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ, ଆମକୁ ଯେମିତି ବହୁତ ଖୁସି ଲାଗୁଛି।
ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଆସିଲେ ବହୁତ ଖୁସି ଲାଗିବ। ଆଉ କବାଡ଼ିରେ ଏତିକି ମଜା ନାହିଁ, ଚାଲି ଚାଲି ଆସିଲୁ ସେତିକି ମଜା। ବହୁତ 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 ଭଲ ଲାଗିଲା।
ଗୋଟେ ଗ୍ରୁପ୍ ଆସିଛୁ, ଝିଅ ପିଲାମାନେ ଆସିଛନ୍ତି, ଯେଉଁ କବାଡ଼ି ଟିମ୍ ଆସିଛନ୍ତି, ୟୁଥ୍ ମାନେ ଆସିଛନ୍ତି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ୟୁଥ୍ ମାନେ ସମସ୍ତେ ଆସିଛନ୍ତି। ବହୁତ ସୁନ୍ଦର ଅନୁଭୂତି ହେଲା, ବହୁତ ବଢ଼ିଆ ଲାଗିଲା।
ସ୍ପେଶାଲ ଖୁସି ଲାଗୁଛି ଉତ୍କଳ ଦିବସ ଅବସରରେ। ଉତ୍କଳ ଦିବସ ଅବସରରେ ଯେଉଁ ଶାନ୍ତି, ଖୁସି, ଯେଉଁ ମନର ଏକାଗ୍ରତା, ଆମେ ଟାଉନ୍ ଭିତରେ ନ ଦେଇକି ଜଙ୍ଗଲ ବେଢ଼ା ସମୟରେ ଦେଲେ ଆହୁରି ଖୁସି ଲାଗିବ। ମୁଁ ସମସ୍ତଙ୍କୁ ପ୍ରେରଣା କରୁଛି, ସେଇମାନେ ସମସ୍ତ ସାଙ୍ଗମାନଙ୍କୁ ନେଇକରି ଆଉ ଜୋର ଜୋରରେ ଆସନ୍ତୁ। ନେକ୍ସଟ ବେଳକୁ ଆମେ ଏଠି ଗୋଟେ କ'ଣ ଫଙ୍କସନ୍ ଭଳିଆ କରିବା, ମାଉଣ୍ଟେନ୍ ବିଷୟରେ ସ୍କୁଲ କଲେଜରେ ସେ ଯେଉଁ ଜିନିଷଟାକୁ ବାର୍ତ୍ତା ପ୍ରେରଣା କରିବା। Thank you.
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।